ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ସୂଚକ ତତ୍ତ୍ୱର ଅନୁଶୀଳନୀ 5ର 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ସେଇଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର 2 ନମ୍ବର କ'ଣ ଅଛି? ମାନ ନିର୍ଣ୍ଣୟ କର। 2 ନମ୍ବର 1 କ'ଣ ଅଛି ଦେଖ। 3ର ଘାତ 4 ଗୁଣନ 3ର ଘାତ 3 ହରଣ 3ର ଘାତ 5। ଆଚ୍ଛା କହିଲ ଦେଖି, ଜଣେ ଯଦି କହିବ ମୁଁ ପ୍ରଥମେ ଏଇଟା ସମାଧାନ କରିବି, ତାପରେ ଏଇଟା କରିବି, ହବ କି? ଆମେ କ'ଣ ପଢ଼ିଛୁ? ହ ଗୁ ମି ଫେ ନା ନାହିଁ? ଏଇ ଚାରି ସୂତ୍ର ଆମ ମନେ ଅଛି ନା ନାହିଁ? ହ ମାନେ କ'ଣ? ହରଣ। ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ପ୍ରଥମ ହରଣ ଅଛି କି ନାହିଁ? ଏଇଟା ହରଣ ଅଛି। ତାମାନେ ଏଇ ସୂତ୍ର ଅନୁସାରେ ଆମକୁ ପ୍ରଥମେ ହରଣ ସମାଧାନ କରିବାକୁ ପଡ଼ିବ। ତାହେଲେ ଦେଖ, ଏଇଟାକୁ ଆମେ ଯେମିତି ଅଛି ସେମିତି ରଖିବା। ଏଇ ଦୁଇଟାକୁ ପ୍ରଥମେ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ଦେଖ, ପ୍ରଥମଟା ଯାହା ଅଛି ତାହା ଆମେ ଲେଖିଦେଲେ, ଗୁଣନ। ଏଇଟା ଯଦି ଆମେ କରିବା ତାହେଲେ କ'ଣ ହେବ? ଆମର ସୂତ୍ର କ'ଣ ଅଛି କହିଲ? ଏର ଘାତ ଏମ୍ ହରଣ ଏର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଏର ଘାତ ଏମ୍ ମାଇନସ୍ ଏନ୍। କେତେବେଳେ? ଏମ୍ ଯଦି ଆ ଠାରୁ ବଡ଼ ଥିବ। ଏଠି ବଡ଼ ଅଛି କି ସାନ ଅଛି? ତାହେଲେ କ'ଣ ହେବ? ମାଇନସ୍ ଆସିବ ନା ନାହିଁ? ଦେଖ, ଏଇ ଅନୁସାରେ ଯଦି ଆମେ ଲେଖିବା, 3ର ଘାତ 3 ଫେଡ଼ାଣ 5 ଆସିଲା ନା ନାହିଁ? ଏତିକି ହେଲା ପରେ ଦେଖ, ପ୍ରଥମଟା ଯାହା ଅଛି ତାହା ଲେଖିଦେବା, ଗୁଣନକୁ ଗୁଣନ ଦେବା, ଏଇଟା 3କୁ 3 ଲେଖିବା। ଦେଖ, ବଡ଼ ସଂଖ୍ୟା ମାଇନସ୍ ଅଛି, ତାହେଲେ ଫେଡ଼ିଲେ କେତେ ଆସିବ? ଚିହ୍ନ ମାଇନସ୍ ଆସିବ। ତାହେଲେ ମାଇନସ୍ ଲେଖିଦେବା। 5ରୁ 3 ଗଲେ କେତେ ରହିଲା? 2। ଆଚ୍ଛା କହିଲ ଦେଖି, ଆମର ଘାତାଙ୍କ ମାଇନସ୍ ଅଛି, ତାକୁ ଯଦି ଆମେ ହଟେଇବାକୁ ଚେଷ୍ଟା କରିବା ତାହେଲେ କ'ଣ ହେବ? ଏଇଟା ପ୍ରଥମେ ଯାହା ଅଛି ତାହା ଲେଖିଦେବା, ଗୁଣନକୁ ଗୁଣନ ଦେବା। ଯଦି 1 ଲେଖିଦେବା, 1 ଲେଖିକି ବିଭକ୍ତ କରିଦେବା, ତାହେଲେ କ'ଣ ହେବ? ଏଇଟା 3ର ଘାତ 2 ହେଇଯିବ। ଏଇ ଯେଉଁ ଆମର ଘାତାଙ୍କର ମାଇନସ୍ ଥିଲା, ସେଇ ମାଇନସ୍ଟା କଟିଯିବ। ବୁଝିହେଲା ନାହିଁ? ବର୍ତ୍ତମାନ ଦେଖ, ଏଇଟାକୁ ଯଦି 1 ସାଙ୍ଗରେ ଗୁଣିବା କେତେ ହେବ? ଯେତିକିର ସେତିକି ଅଛି ନା ନାହିଁ? ତାହେଲେ ତଳେ ଯାହା ଅଛି ତାହା ଲେଖିଦେବା। ଏବେ ଦେଖ, ଏର ଘାତ ଏମ୍ ବାଇ ଏର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାର 1 ଏ ରହୁଥିଲା, ଏଇ ଘାତରୁ ଏ ଘାତ ଫେଡ଼ାଉଥିଲା, ଏମ୍ ଫେଡ଼ାଣ ଏନ୍। ଏଇ ସୂତ୍ର ଆମକୁ ଏଥିରେ ବ୍ୟବହାର କରିବାକୁ ପଡ଼ିବ। ତାହେଲେ କେତେ ହେବ କହିଲ? ଆଧାର 3କୁ 3 ରହିଲା, 4 ଫେଡ଼ାଣ 2। ତାହେଲେ ଦେଖ, ଆଧାର 3କୁ 3 ରହିଲା, 4ରୁ 2 ଗଲେ କେତେ ରହିଲା? 2। ତାହେଲେ ଆଧାର 3 ଘାତାଙ୍କ 2 ରହିଲା। ଆର ମୂଲ୍ୟ କେତେ ହେବ? ଦୁଇଟି 3ର ଗୁଣଫଳ କେତେ ହେବ? 3 ତିରିକି 9। ବୁଝିଲା? ଏ ହେଲା ଆମର ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 3ର ଘାତ 11 ଗୁଣନ 4ର ଘାତ 5 ହରଣ, ଏଇଟା ବନ୍ଧନ ଦିଆହେଇଛି, ତାପରେ ହରଣ ଦେଇ କ'ଣ ଲେଖା ହେଇଛି? 4ର ଘାତ 4 ଗୁଣନ 3ର ଘାତ 6, ଏଇଟା ମଧ୍ୟ ବନ୍ଧନ ଲେଖା ହେଇଛି। ଆଚ୍ଛା, ଏଇ ସୂତ୍ର ଅନୁସାରେ ଆହୁରି କ'ଣ ଆଗ ଗୋଟେ ଲାଗିବ? ବ ର ହ। ବ ମାନେ କ'ଣ? ବନ୍ଧନୀ। ର ମାନେ ରେଖା। ବୁଝିଲା ନା ନାହିଁ? ତାହେଲେ ପ୍ରଥମେ ବନ୍ଧନୀ ଆମକୁ ଖୋଲିବାକୁ ପଡ଼ିବ। ଏଇ ବନ୍ଧନୀ ଖୋଲିବା। ଖୋଲି ସାରିଲା ପରେ କ'ଣ କରିବା? ଏଇ ବନ୍ଧନୀ ମଧ୍ୟ ଖୋଲିବା। ଏତିକି ଦୁଇଟା ବନ୍ଧନୀ ଖୋଲିଦେଲା ପରେ ଯାହା ହରଣ ଅଛି ସେ ଅନୁସାରେ ଆମକୁ ସମାଧାନ କରିବାକୁ ପଡ଼ିବ। ତାହେଲେ ଦେଖ କ'ଣ କରିବା। ଏଥିରେ ଦେଖ, ଆମର ଆଧାର ସମାନ ନାହିଁ, ଘାତାଙ୍କ ମଧ୍ୟ ସମାନ ନାହିଁ। ତାହେଲେ କ'ଣ କରିବା କହିଲ? କ'ଣ କଲେ ହେବ? ଦେଖ ପିଲେ, ଆମର ସୂତ୍ର ଗୋଟେ ଥିଲା ଏର ଘାତ ଏମ୍ ହରଣ ଏର ଘାତ ଏନ୍। ଆକୁ ମଧ୍ୟ କେମିତି ଲେଖାଯାଇପାରିବ? ଏର ଘାତ ଏମ୍ ବାଇ ଏର ଘାତ ଏନ୍, ଏମିତି ମଧ୍ୟ ଲେଖାଯାଇପାରିବ ନାହିଁ? ତାହେଲେ ଏଇ ସୂତ୍ର ଅନୁସାରେ ଅଛି ଏଇଟା, ଆମେ ଏଇ ସୂତ୍ର ଅନୁସାରେ ଆକୁ ଲେଖିବା। ତାହେଲେ ଦେଖ, ପ୍ରଥମଟା ଯେମିତି ଅଛି ମୁଁ ସେମିତି ଲେଖିଦେଉଛି। 3ର ଘାତ 11 ଗୁଣନ 4ର ଘାତ 5 ବାଇ 4ର ଘାତ 4 ଗୁଣନ 3ର ଘାତ 6। ଏତିକି ସରିଲା। ଏତିକି ସରିଲା ପରେ କ'ଣ କରିବା? ବର୍ତ୍ତମାନ ଆମର ପ୍ରଥମ କ'ଣ ଅଛି? 3। ଏଇଟାକୁ ଏପଟ ଆଣିବା, ଏଇଟାକୁ ସେପଟ କରିଦେବା। ବୁଝିଲା ନାହିଁ?
ତାହେଲେ 3ର ଘାତ 11 ଗୁଣନ 4ର ଘାତ 5। ଏଇଟା କ'ଣ? ଏଇଟା ଏପଟେ ଆସିବ 3ର ଘାତ 6 ଗୁଣନ 4ର ଘାତ 4। ଏତିକି ସରିଲା ପରେ ଆମେ କ'ଣ କରିବା? ଆକୁ ଅଲଗା ଅଲଗା କରିଦେବା। ଏଇ ଆଧାର 3, ଏଇ ଆଧାର 3 ଅଛି, ତାକୁ ଆମେ ଅଲଗା କରିଦେବା, ୟାକୁ ଅଲଗା କରିଦେବା। ଦେଖ କେମିତି ଲେଖିବା। 3ର ଘାତ 11 ବାଇ 3ର ଘାତ 6 ଗୁଣନ 4ର ଘାତ 5 ବାଇ 4ର ଘାତ 4। ଏବେ କହିଲ, ଏଇ ସୂତ୍ର ଅନୁସାରେ ଆସିଲା ନା ନାହିଁ? ଏମିତି ଆସିଲେ କ'ଣ ହେଉଥିଲା? ଏର ଘାତ ଏମ୍ ମାଇନସ୍ ଏନ୍ ସୂତ୍ର ଆମର ଅଛି, ଏଇ ଅନୁସାରେ ଏଟାକୁ କରିବାକୁ ପଡ଼ିବ। ଦେଖ, ଆଧାର 3 3 ରହିଲା, 11 ଫେଡ଼ାଣ 6, 11 ଫେଡ଼ାଣ 6, ଗୁଣନକୁ ଗୁଣନ ଦେବ। ତାପରେ କ'ଣ କରିବ? 4କୁ 4 ଆଧାର ଲେଖିବା, 5 ଫେଡ଼ାଣ 4 ଆସିଲା। ଏତିକି ହେଲା ପରେ ଦେଖ କ'ଣ କରିବା। 3କୁ 3 ଆଧାର ରହିଲା, 11 6 ଗଲେ କେତେ ହେଲା? 5 ଗୁଣନ 4କୁ 4 ଆଧାର ରହିଲା, 5ରୁ 4 ଗଲେ କେତେ ରହିଲା? 1। ଏବେ କହିଲ, ଆକୁ ଯଦି ଆମେ ଲେଖିବା, କେତେଟା ଲେଖିବା? 5ଟି 3 ଲେଖିବା। 1, 2, 3, 4, 5। ପୁଣି ଏଇଟା ଏକଟି 4 ଗୁଣଫଳ କେତେ ହେବ? 4। ତାହେଲେ 4 ଲେଖିବା। ଏତିକି ଲେଖିଲା ପରେ ଆକୁ ଆମେ ଗୁଣିକି ଲେଖିଦେବା। ବୁଝିଲା? କେତେ ହେବ କୁହ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି କେତେ ହେବ? 3 1 3, 3 ଅଷ୍ଟା 24। ଏତିକି ଆସିଲା। ପୁଣି 4 ଅଛି, 4 ଗୁଣି ଦେବା। 4 ତିରିକି 12, 2 ରଖିନେଲା 1, 4 ଚଉକୁ 16, 1 17, 7 ରଖିନେଲା 1, 4 ଦୁଗୁଣେ 8, 1 9। କେତେ ଆସିଲା? 972। ଏଇ ହେଲା ତୁମର ଉତ୍ତର। ବୁଝିଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, 2 ନମ୍ବର 3 ବିଟ୍ କ'ଣ ପ୍ରଶ୍ନ ଅଛି? ଏଥିରେ କ'ଣ ଲେଖା ହେଇଛି? 4ର ଘାତ 3 ଗୁଣନ 4ର ଘାତ 2 ଗୁଣନ 4। ଆର ଘାତ କିଛି ନାହିଁ ମାନେ କେତେ ଅଛି? 1 ଅଛି, 1କୁ ଲେଖାଯାଏନି। ହରଣ ଦେଲା, ଏଇଟା ବନ୍ଧନ ଦିଆଯାଇଛି। ହରଣ ଦେଇ କ'ଣ ଲେଖିଲା? 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2। ଆକୁ ମଧ୍ୟ ବନ୍ଧନ ଦିଆଯାଇଛି। ଆମେ ପ୍ରଥମେ କ'ଣ କରିବା? ବନ୍ଧନୀକୁ ଖୋଲିବା ନା ନାଇଁ? ଆଚ୍ଛା ପିଲେ କହିଲ, ଏଇଟା ସୂତ୍ର ଆମର କ'ଣ ହେବ? ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଘାତ ଦୁଇଟା ମିଶୁଥିଲା, ଏମ୍ ମିଶାଣ ଏନ୍ ନା ନାଇଁ? ସେମିତି ମନେକର 3ଟି ଏ ଥିବ, ଏଠି ଘାତ ଥିବ ଏମ୍ ଏନ୍ ପି। ଏଇଟା କ'ଣ ହେବ? ଆଧାର ସମାନ ଅଛି, ଗୁଣନ ଅଛି, ତାମାନେ ଯେତିକି ଲମ୍ବା ଥିଲେ ବି ଘାତ କ'ଣ ହେବ? ଘାତ ମିଶିବ। ତାହେଲେ କେମିତି ଲେଖା ହେବ ଏଇଟା କହିଲ? ଏର ଘାତ M plus N plus P। ବୁଝିଲା? ଏହି ସୂତ୍ର ଅନୁସାରେ ଆମେ ଆକୁ ସମାଧାନ କରିବାକୁ ପଡ଼ିବ ନା ନାଇଁ? ଦେଖ ତାହେଲେ କ'ଣ କରିବା? 4କୁ 4 ରହିଲା, 3 ମିଶାଣ 2 ମିଶାଣ 1, 3 ମିଶାଣ 2 ମିଶାଣ 1, ଆକୁ ବନ୍ଧନୀ ଦେଇଦେବା, ହରଣକୁ ହରଣ ଦେଇଦେବା, ପୁଣି ବନ୍ଧନୀ ଦେଇକି ଆଧାର 2କୁ 2 ରହିବ, 4 ମିଶାଣ 3 ମିଶାଣ 2, 4 ମିଶାଣ 3 ମିଶାଣ 2। ଦେଖ ଏବେ କେତେ ହେବ? 4କୁ 4 ଆଧାର ରହିଲା, ଏଇଟା କେତେ ହେଲା? 3ରେ 2 ମିଶିଲେ 5, 5 1 6, ହରଣକୁ ହରଣ ଦେଇଦେବା, ପୁଣି 2କୁ 2 ଲେଖିବା, 4 3 7, 7 2 ମିଶିଲେ କେତେ ହେଲା? 9। ଏତିକି ହେଲା। ଏବେ କହିଲେ ପିଲେ, ଆମର ଆଧାର ସମାନ ନାହିଁ କି ଘାତାଙ୍କ ସମାନ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଦେଖ, ଏଇ ଯେଉଁ ଆମର ଆଧାର 4 ଅଛି, ତାକୁ ଦେଖ, 4 କ'ଣ କରିବା? ଲସା କାଢ଼ିବା, 2 ଦୁଗୁଣେ 4, କେତେଟା 2 ବାହାରିବ? ଆମେ 4 ପାଇଁ ଯଦି 2 ଲେଖିବା, କେତେଟା ଲେଖିବା? 2ଟା। ତାହେଲେ ଦେଖ, 2 ଯଦି ଲେଖିବା, 2ଟି ଲେଖିବା ନା ନାହିଁ? 2ଟି ଲେଖିବା। କିନ୍ତୁ ଏରା ଘାତ କେତେ ଅଛି? 6 ଅଛି। ଏଇ ଘାତକୁ ଲେଖିବାକୁ ପଡ଼ିବ। ବୁଝିହେଲା? ତାର ହରଣ ଯେମିତି ଅଛି ସେମିତି ଦେବା। ଏଇଟା 2ର ଘାତ 9 ଯେମିତି ଅଛି ସେଇଭଳିଆ ଲେଖିବା। ଏତିକି ଲେଖିଲା ପରେ ଦେଖ, ଏଇଟା ଆମର କେଉଁ ସୂତ୍ର କହିଲା? ଏର ଘାତ ଏମ୍ ର ଘାତ ଏନ୍। ଏମିତି ଥିଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଘାତ ଦୁଇଟା ଗୁଣି ହେଉଥିଲା, ଏମ୍ ଗୁଣନ ଏନ୍। ଏଇଭଳିଆ ଆମକୁ ଲେଖିବାକୁ ପଡ଼ିବ। ତାହେଲେ କେତେ ହେବ? ଆଧାର 2କୁ 2 ରହିଲା, ଏଇଟା 2 ଗୁଣନ 6, 2 ଗୁଣନ 6। ଏଇଟା ଯେମିତି ହରଣ ଅଛି ହରଣ ଦେବା, 2କୁ 2 ରହିଲା, ଏଟା ଘାତାଙ୍କ 9କୁ 9 ରହିଲା। ଏତିକି ସରିଲା ପରେ ଦେଖ, ଆଧାର 2କୁ 2 ରହିବ, 2 ଛକ 12। ଏଟା ହରଣ ଯେମିତି ଅଛି ସେଇଭଳିଆ ଲେଖିବା, ଏଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଆଚ୍ଛା କହିଲ, ଏବେ ଏଟା କେଉଁ ସୂତ୍ରକୁ ଆସିଲା? ଏର ଘାତ ଏମ୍ ହରଣ ଏର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଏର ଘାତ ଏମ୍ ମାଇନସ୍ ଏନ୍, ଏମ୍ ଯଦି ଏନ୍ ଠାରୁ ବଡ଼ ଥିବ। ଏଇଟା ଅଛି ଆମର ବଡ଼, ତାହେଲେ ଏଇ ସୂତ୍ର ଆମେ ବ୍ୟବହାର କରିବା। ତାହେଲେ କେତେ ହେବ? 2କୁ 2 ରହିଲା ଆଧାର, 12 ଫେଡ଼ାଣ 9। ତାହେଲେ କେତେ ହେଲା? ଆଧାର 2କୁ 2 ରହିଲା, 12 9 ଗଲେ କେତେ ହେଲା? 3। ବୁଝିଲା? ଏତିକି ସରିଲା ପରେ ଆମେ କ'ଣ କରିବା? 2 କେତେଟା ଗୁଣିବା? ତିନୋଟି। ତାହେଲେ 2 ଗୁଣନ 2 ଗୁଣନ 2 କେତେ ହେବ କୁହ? 2 ଦୁଗୁଣେ 4, 4 ଦୁଗୁଣେ 8। ଆମର ଉତ୍ତର ଆସିଲା 8। ଏଇଭଳିଆ ତୁମକୁ ସମାଧାନ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, 2 ନମ୍ବର 4 ବିଟ୍ କ'ଣ ଅଛି? ଏଥିରେ ଆମର ପ୍ରଶ୍ନ ଅଛି 2ର ଘାତ 11 ହରଣ 8ର ଘାତ 3 ଗୁଣନ 4ର ଘାତ 2। ପ୍ରଥମେ ଆମେ କ'ଣ କରିବା? ଆମର ସାନ ଆଧାର କେତେ ଅଛି? 2। 8 4ର ଗୁଣନୀୟକ 2 ନା ନାହିଁ? ତାହେଲେ ଏଇ ଯେଉଁ ଆମର ଆଧାର ଅଛି 8, ଏଇଠି ଅଛି 4, ଆକୁ ଆମେ ଆଧାର 2 ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। ତାହେଲେ ଆଧାର ଆମର ସମାନ ହେଲେ କ'ଣ ଏଇ ସୂତ୍ର ଆମକୁ ବ୍ୟବହାର କରିବାକୁ ସୁବିଧା ହେବ। ତାହେଲେ ଦେଖ କେମିତି କରିବା। 8 ଯଦି ଲସା କାଢ଼ିବା କେତେ ହେବ? 2 ଚଉକୁ 8, 2 ଦୁଗୁଣେ 4। କେତେଟା ବାହାରିଲା? ତିନୋଟି। ଯଦି 4ର କାଢ଼ିବା କେତେ ହେବ? 2 ଦୁଗୁଣେ 4। ତାହେଲେ ଦେଖ, ପ୍ରଥମ ଯାହା ଅଛି ଆମେ ଲେଖିଦେବା, ହରଣକୁ ହରଣ ଦେବା। 8 ବଦଳରେ ଆମେ କେତେ ଲେଖିବା? 2କୁ 3 ଥର ଲେଖିବା, 2କୁ 3 ଥର ଲେଖିବା। ପୁଣି ଏଇଟା 3 ଅଛି, ଦେବାକୁ ପଡ଼ିବ ନା ନାହିଁ? ପୁଣି ଗୁଣନକୁ ଗୁଣ ଦେଲେ 4 ବଦଳରେ ଆମେ 2କୁ 2 ଥର ଲେଖିବା। ବୁଝିଲା? ପୁଣି ଏଇଟା ଘାତ 2 ଅଛି, ଆମେ 2 ଲେଖିଦେବା। ଏତିକି ସରିଲା ପରେ ଆମେ କ'ଣ କରିବା? ଏଇଟା ଯାହା ଅଛି ତାହା ଲେଖିଦେବା, ହରଣକୁ ହରଣ ଦେଲେ ଏଇଟା କେଉଁ ସୂତ୍ରକୁ ଆସିଲା? ଏଇ ସୂତ୍ର ଅନୁସାରେ। ତାହେଲେ ଘାତ ଦୁଇଟା ଗୁଣି ହେବ। ତାହେଲେ ଆଧାରକୁ ଆଧାର 2 ରହିଲା, ଏଇଟା 3 ଗୁଣନ 3, ଏଇଟା ଗୁଣନକୁ ଗୁଣ ଦେବା। ଏଇଟା ବି ସେଇଭଳିଆ, ଆଧାର 2କୁ 2 ରହିଲା, 2 ଗୁଣନ 2, 2 ଗୁଣନ 2। ଏବେ ଦେଖ, ଏଇଟା ଆଧାର ଯେମିତି ଅଛି ସେମିତି ଲେଖିବା, ଘାତ କେତେ ଅଛି? 11। ହରଣକୁ ହରଣ ଦେବା, ଏଇଟା 2କୁ 2 ରହିଲା ଆଧାର, 3 ତିରିକି 9। ଏଇଟା ଗୁଣନକୁ ଗୁଣ ଦେବା, ଏଇଟା ଆଧାର 2କୁ 2 ରହିଲା, 2 ଦୁଗୁଣେ 4। ସରିଲା। ଏତିକି ସରିଲା ପରେ ପ୍ରଥମେ ଆମେ ହରଣ କରିବାକୁ ପଡ଼ିବ ନା ନାହିଁ? ଗୁଣନ ପଛରେ ଆସୁଛି, ତାହେଲେ ହରଣ କରିବା। ତାହେଲେ ଏଇଟା କ'ଣ କେଉଁ ସୂତ୍ର ଅନୁସାରେ ହେବ? ଏଇ ସୂତ୍ର ଅନୁସାରେ ଏଇଟା ବ୍ୟବହାର ହେବ। ଆଧାରକୁ ଆଧାର 2 ରହିଲା, ଘାତାଙ୍କ 11 ଫେଡ଼ାଣ 9। ତାପରେ ଏ ଗୁଣନକୁ ଗୁଣ ଦେଇକି ଏଇଟା ଯାହା ଅଛି ତାହା ଲେଖିଦେବା। ଏବେ ଦେଖ, ଆଧାର 2କୁ 2 ରହିଲା, 11 9 ଗଲେ କେତେ ହେଲା? 2। ଏଇଟା ଗୁଣନ ଯେମିତି ଅଛି ସେଇଭଳିଆ ଲେଖିଦେବା। ଏବେ କହିଲ, କେଉଁ ସୂତ୍ର ଅନୁସାରେ ଆସିଲା? ପ୍ରଥମ ସୂତ୍ର ଅନୁସାରେ। ତାହେଲେ ଘାତାଙ୍କ ଦୁଇଟା କ'ଣ ହେବ? ମିଶିବ। ତାହେଲେ ଆଧାରକୁ ଆଧାର ରହିଲା, ଘାତ 2 ମିଶାଣ 4। ତାହେଲେ କେତେ ହେବ? ଆଧାରକୁ ଆଧାର 2 ରହିଲା, 4 2 6। ଆଚ୍ଛା କହିଲ ଦେଖି କେତେ ହେବ? ଆମେ 2କୁ 6 ଥର ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା 1, 2, 3, 4, 5, ଆଉ ଗୋଟିଏ 2। କହିଲ କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ଏତିକି ହେଲା ଆମର ଉତ୍ତର। ବୁଝିଲା? ଏଇଭଳିଆ ତୁମକୁ ଗୋଟିଏ ପରେ ଗୋଟିଏ ସୂତ୍ର ରୂପରେ ଲେଖିକି ଏମିତି ସମାଧାନ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 3 ବିଭକ୍ତ 2ର ଘାତ 6 ହରଣ 2 ବିଭକ୍ତ 3ର ଘାତ 2, ନା ନାଇଁ? ଦେଖ, 3 2 2 3, ଆଧାର ସମାନ ଅଛି କି ନାଇଁ? ଆ ଅନୁସାରେ ଏଇଟା ବଦଳାଇବାକୁ ପଡ଼ିବ, ନହେଲେ ଆ ଅନୁସାରେ ଆକୁ ବଦଳାଇବାକୁ ପଡ଼ିବ। ତାହେଲେ ଦେଖ, ପ୍ରଥମଟା ଯେମିତି ଅଛି ଆମେ ସେଇଭଳିଆ ରଖିବା। ତାହେଲେ 3 ବିଭକ୍ତ 2ର ଘାତ 6 ହରଣ, ଆକୁ ଯଦି ଆମେ 1 ବିଭକ୍ତ କରିଦେବା, ତାହେଲେ 2 ବିଭକ୍ତ 3 ବଦଳରେ 3 ବିଭକ୍ତ 2 ହେବ। ବୁଝିଲା? ତାହେଲେ 3 ବିଭକ୍ତ 2, ଏଇଟା ଘାତ ଯେତିକି ଅଛି ସେତିକି ଲେଖିଦେବା। ଏତିକି ସରିଲା ପରେ କ'ଣ କରିବା? ପ୍ରଥମଟା ଯେମିତି ଅଛି ସେଇଭଳିଆ ଲେଖିଦେବା।
ହରଣ ଜାଗାରେ ଯଦି ଆମେ ଗୁଣନ ଦେବା, ତାହେଲେ ଏଇଟା ଉଲ୍ଟିଯିବ। 1 ବିଭକ୍ତ ଏତିକି ହେଇଛି, ଏତିକି ବିଭକ୍ତ 1 ହେବ ନା ନାଇଁ? ତାମାନେ 3 ବିଭକ୍ତ 2ର ଘାତ 2 ବାଇ 1 ହେବ। 1କୁ ଲେଖାଯାଏନି, ତାମାନେ ୟାକୁ ଆମେ ଲିଭେଇ ଦେବା। ଏବେ ଦେଖ, ଏଇଟା କେଉଁ ସୂତ୍ର ଅନୁସାରେ ଆସିଲା? ଇଏ ଆମର ପ୍ରଥମ ସୂତ୍ର ଅନୁସାରେ ଆସିଲା। ଆଧାର ଦୁଇଟା ସମାନ ଅଛି, ତାହେଲେ ଘାତ କ'ଣ ହେବ? ମିଶିବ। ତାହେଲେ ଆଧାର ଯାହା ଅଛି ତାହା ଲେଖିଦେବା, 6 ମିଶାଣ 2। ଆଚ୍ଛା କହିଲ, 3 ବିଭକ୍ତ 2, ଆଧାର ଯେମିତି ଅଛି ସେମିତି ଲେଖିଦେଲେ, 6 2 ମିଶିଲେ କେତେ ହେଲା? 8। ଏଇଟା କେଉଁ ସୂତ୍ରକୁ ଆସିଲା? ଏ ବାଇ ବି, ତାର ଘାତ ଯଦି ଏମ୍ ଥିବ ତାହେଲେ କ'ଣ ହେବ? ଏର ଘାତ ଏମ୍ ହେବ ବାଇ ବିର ଘାତ ଏମ୍ ହେବ ନା ନାଇଁ? ତାହେଲେ ଏଇ ସୂତ୍ର ଅନୁସାରେ ଆମକୁ ଏଟାକୁ ସଜାଇବାକୁ ପଡ଼ିବ। ତାହେଲେ କେତେ ହେଲା? 3ର ଘାତ 8 ହେଲା, 2ର ଘାତ ମଧ୍ୟ 8 ହେଲା। ଆଚ୍ଛା କହିଲ ଦେଖି, 3କୁ ଯଦି ଆମେ 8 ଥର ଗୁଣିବା ତାହେଲେ କେତେ ହେବ? 6561। ଯଦି 2କୁ ଆମେ 8 ଥର ଗୁଣିବା କେତେ ହେବ? 256। ତମେ ଏଟା ଗୁଣିକି ଲେଖିବ, ବୁଝିଲା? ତାହେଲେ ଏଇଭଳିଆ ତୁମକୁ 2 ନମ୍ବର ପ୍ରଶ୍ନ ସମାଧାନ କରିବାକୁ ପଡ଼ିବ। ଚାଲ ଆମେ 3 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ ଅଛି ସରଳ କର। 3 ନମ୍ବର 1 ବିଟ୍ କ'ଣ ଅଛି ଦେଖ। ଏଥିରେ ପ୍ରଶ୍ନ ଅଛି 2ର ଘାତ 2 ଗୁଣନ 2, ତାର ଘାତ 3 ଅଛି। ତାହେଲେ ଆମେ ପ୍ରଥମେ ବନ୍ଧନୀ ଖୋଲିବାକୁ ପଡ଼ିବ ନା ନାଇଁ? ଦେଖ, ୟାର ଘାତ କିଛି ନା ମାନେ କେତେ ଅଛି? 1 ଅଛି। ତାହେଲେ ଆଧାର ଦୁଇଟା ସମାନ ଥିଲେ ଘାତ କ'ଣ ହେବ? ମିଶିବ ଏଇ ସୂତ୍ର ଅନୁସାରେ। ତାହେଲେ କ'ଣ କରିବା? ଆଧାର ଯେମିତି ଅଛି ସେଇଭଳିଆ ଲେଖିଦେବା, 2 ମିଶାଣ 1, ବୁଝିହେଲା? ତାହେଲେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ତାପରେ କ'ଣ ହେଲା? ଆଧାରକୁ ଆଧାର 2 ଲେଖିଲେ, 2ରେ 1 ମିଶିଲେ କେତେ ହେଲା? 3। ତାପରେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଆଚ୍ଛା କହିଲ, ଏବେ କେଉଁ ସୂତ୍ରକୁ ଆସିଲା? ଏଇ ସୂତ୍ର ଅନୁସାରେ ଆସିଲା। ତାହେଲେ ଘାତ ଦୁଇଟା କ'ଣ ହେବ? ଗୁଣି ହେବ। ତାହେଲେ ଆଧାରକୁ ଆଧାର 2 ରହିଲା, 3 ଗୁଣନ 3। ଦେଖ, ଆଧାର 2କୁ 2 ରହିଲା, 3 ତିରିକି 9। ତାହେଲେ 2କୁ ଯଦି ଆମେ 9 ଥର ଗୁଣିବା ତାହେଲେ କେତେ ହେବ କହିଲ? ତମେ ଗୋଟିଏ ଗୋଟିଏ ଗୁଣିକି ଦେଖିବ, ବୁଝିଲା ନାଇଁ? ଦେଖ, ଗୁଣିଲେ କେତେ ହେବ? 2 ଗୁଣନ 2 ଗୁଣନ 2, ମୁଁ 9 ଥର ଲେଖିଦେଉଛି। ଦେଖ କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ କେତେ ହେବ? 64 ଦୁଗୁଣେ 2 ଚଉକୁ 8, 2 ଛକ 12। ପୁଣି ଏଇଟା 2 ଗୁଣିବା, 2 ଅଷ୍ଟା 16, 6 ରଖିନେଲା 1, 2 ଦୁଗୁଣେ 4, 1 5, 2 1 2। ପୁଣି ଏଇଟା 2 ଅଛି, 2 ଗୁଣିବା କେତେ ହେବ? 2 ଛକ 12, 2 ରଖିନେଲା 1, 2 ପଞ୍ଚା 10, 1 11, 1 ରଖିନେଲା 1, 2 ଦୁଗୁଣେ 4, 1 5। କେତେ ଆସିଲା? 512। ଏଇଭଳିଆ ତୁମକୁ ବାହାର କରିବାକୁ ପଡ଼ିବ। ଚାଲ ସେକେଣ୍ଡ ବିଟ୍ କ'ଣ ଅଛି ଦେଖିବା। ଦେଖ ପିଲେ, ଆମର 2 ନମ୍ବର ବିଟ୍ କ'ଣ ଅଛି? ଏ ବିର ଘାତ 5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ 2 ଅଛି। ଦେଖ, ଏ ବି ଦୁଇଟା ବନ୍ଧନୀ ଦେଇକି ଯଦି ଘାତ ଲେଖା ହେଇଛି, ତାହେଲେ ଏଇ ଘାତ ଏ ର ମଧ୍ୟ ହେଇପାରିବ, ଏଇ ଘାତ ବି ର ମଧ୍ୟ ହେଇପାରିବ। କେଉଁ ସୂତ୍ର ଅନୁସାରେ? ଆମର 6 ନମ୍ବର ସୂତ୍ର। ଦେଖ, ଏ ବିର ଘାତ ଯଦି ଏମ୍ ହେଇଛି, ତାହେଲେ ଏ ର ଘାତ ଏମ୍ ହେବ ଗୁଣନ ବି ର ଘାତ ଏମ୍ ହେବ। ଏଇ ଏମ୍ ଦୁଇ ଜଣଙ୍କର ଘାତ ହେବ। ଏଇ ଅନୁସାରେ ଆମକୁ ଲେଖିବା। ତାହେଲେ ଲେଖିଲେ କ'ଣ ହେବ ଦେଖ, ଏ ର ଘାତ 5 ଗୁଣନ ବି ର ଘାତ 5। ଏଇଟା ସରିଲା। ତାହେଲେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଏତିକି ଲେଖି ସାରିଲା ପରେ କ'ଣ କରିବା? ସଦୃଶ ପଦ ଗୁଡ଼ିକ ଆମେ ଏକାଠି ବା ପାଖାପାଖି ଲେଖିବା ନା ନାଇଁ? ତାହେଲେ ଏ ର ସଦୃଶ ଏ, ବି ର ସଦୃଶ ବି, ଏଇ ଏ ଗୁଡ଼ିକ ପାଖାପାଖି ଲେଖିଦେବା। ଏ ର ଘାତ 5 ଗୁଣନ ଏ ର ଘାତ 3 ଗୁଣନ ଏଇଟା ବି ର ଘାତ 5 ଗୁଣନ ବି ର ଘାତ 2, ପାଖାପାଖି ହେଲା। ଏତିକି ହେଲା ପରେ ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ, କେଉଁ ସୂତ୍ର ଅନୁସାରେ ଆସିବ? 1 ନମ୍ବର ସୂତ୍ର ଅନୁସାରେ ଆସିବ। ତାହେଲେ ଆଧାର ଦୁଇଟା ସମାନ ଥିଲେ ଘାତ କ'ଣ ହେଉଥିଲା? ମିଶୁଥିଲା। ତାହେଲେ ଆଧାର ଦୁଇଟା ସମାନ ଅଛି, ଆଧାରକୁ ଆଧାର ଲେଖିବା, 5 ମିଶାଣ 3, 5 ମିଶାଣ 3। ପୁଣି ଗୁଣନ ଅଛି, ଗୁଣନ ଦେବା, ବି କୁ ବି ଲେଖିବା। ଆଧାର ଦୁଇଟା ସମାନ ଅଛି, ଘାତ କ'ଣ ହେବ? ମିଶିବ, 5 ମିଶାଣ 2। ଏବେ ଦେଖ, ଆଧାରକୁ ଆଧାର ରହିଲା, 5 3 କେତେ ହେଲା? 8। ଗୁଣନକୁ ଗୁଣନ ଦେବା, ବି କୁ ବି ରହିଲା, ଏଇଟା ଦୁଇଟା ମିଶିଲେ କେତେ ହେଲା? 7। ଆକୁ ମଧ୍ୟ ଆମେ କେମିତି ଲେଖିପାରିବା? ଏ ର ଘାତ 8, ବି ର ଘାତ 7। ଏତିକି ହେବ ଉତ୍ତର।
ବୁଝିଲା? ଏଇଭଳିଆ ତୁମକୁ ସମାଧାନ କରିବାକୁ ପଡ଼ିବ। ଦେଖ ପିଲେ, ଆମର 3 ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି ଏ ବାଇ ବି ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ବାଇ ଏ ର ଘାତ 6। ଦେଖ, ଏଇଟା ବନ୍ଧନୀ ଅଛି, ତାହେଲେ ଏଇଟା କେଉଁ ସୂତ୍ର ଅନୁସାରେ ଏଇଭଳିଆ ଆମେ ଲେଖିବା ନା ନାଇଁ? ବନ୍ଧନୀ ଥିଲେ ଏମିତି ଆମେ ଖୋଲିକି ଲେଖିବା। ତାହେଲେ କେତେ ହେବ ଦେଖ, ଏ ର ଘାତ 7 ବାଇ ବି ର ଘାତ 7 ଗୁଣନ ଏ ର ଘାତ 6 ବି ର ଘାତ 5। ଏଇଟା ପୁଣି ଖୋଲିକି ଲେଖିବା। ଏଇଟା ଯାହା ଥିଲା ତାହା ମୁଁ ଲେଖିଦେଲି। ଏଇଟା କେମିତି ଲେଖିବା? ବି ବାଇ ଏ ଲେଖି ଘାତ ଆର ବି ହେବ, ଆର ବି ହେବ। ବୁଝିଲା? ଏବେ ଦେଖ, ଆମେ କ'ଣ କରିବା? ଉପର ସଂଖ୍ୟାକୁ ଉପରେ ଲେଖିବା, ତଳ ସଂଖ୍ୟାକୁ ତଳେ ଲେଖିବା। ତାହେଲେ କେତେ ହେବ? ଉପରଟା ପ୍ରଥମେ ଲେଖିଦେବା, ଏ ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 6। ତଳେ କ'ଣ କ'ଣ ରହିଲା? ଏଇଟା ବି ର ଘାତ 7 ରହିଲା ଗୁଣନ ଏ ର ଘାତ 6 ରହିଲା। ଏତିକି ସରିଲା ପରେ ତଳଟା ଭୁଲିଯାଅ, ଅଲଗା ଅଲଗା ଅଛି। ଉପରେ ଦେଖ, ଏଇଟା ସଦୃଶ ପଦ ଅଛି। ଏଇଟା ପ୍ରଥମ ସୂତ୍ର ଅନୁସାରେ ଆମେ ଲେଖିବା। ତାହେଲେ କେତେ ହେବ? ଘାତ ଦୁଇଟା ମିଶିବ। ଏଇ ଦୁଇଟାକୁ ଦେଖ, ଆଧାର 1 ଏ ରହିଲା, 7 ମିଶାଣ 6, 7 ମିଶାଣ 6। ପୁଣି ଏଇଟା କ'ଣ ଗୁଣ ଦେଇକି ଲେଖିବା? ବି କୁ ବି ଲେଖିବା, 5 ମିଶାଣ 6। ତଳେ ଯାହା ଅଛି ତାହା ଲେଖିଦେବା, କିନ୍ତୁ ଏ କୁ ଆଗକୁ ଆଣିବା, ୟାକୁ ପଛକୁ ନେବା ନା ନାଇଁ? ଏ ର ଘାତ 6 ଗୁଣନ ବି ର ଘାତ 7। ଏବେ ଦେଖ, ଏଇଟା କ'ଣ ହେଲା? 1 ଏ ରହିଲା, ଏଇଟା ଦୁଇଟା ମିଶି କେତେ ହେଲା? 13 ଗୁଣନ ବି କୁ ବି ରହିଲା, ଏଇଟା ଦୁଇଟା ମିଶିଲେ କେତେ ହେଲା? 5 6 11। ତଳେ ଯାହା ଅଛି ତାହା ଲେଖିଦେବା। ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ଆକୁ ଅଲଗା ଅଲଗା କରିଦେବା। ଏ କୁ ଅଲଗା କରିବା, ବି କୁ ଅଲଗା କରିବା। କ'ଣ ପାଇଁ? ଆକୁ ଯଦି ଆମେ ଅଲଗା ଅଲଗା କରିବା, ତାହେଲେ କେଉଁ ସୂତ୍ରକୁ ଆସିବ? ଏ ର ଘାତ ଏମ୍ ବାଇ ଏ ର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଏମ୍ ଯଦି ଆଠୁ ବଡ଼, ତାହେଲେ ଏ ର ଘାତ ଏମ୍ ମାଇନସ୍ ଏନ୍। ଏଇଟା ଧର 7 ନମ୍ବର ସୂତ୍ର। ଏଇ ସୂତ୍ର ଅନୁସାରେ ଆମକୁ ଲେଖିବାକୁ ପଡ଼ିବ ନା ନାଇଁ? ସେଇଥିପାଇଁ ଆମେ ଆକୁ ପ୍ରଥମେ ଅଲଗା ଅଲଗା କରିଦେବା। ଏ ର ଘାତ 13 ବାଇ ଏ ର ଘାତ 6 ଗୁଣନ ବି ର ଘାତ 11 ବାଇ ବି ର ଘାତ 7। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏଇଟା ଏବେ ଏଇ ସୂତ୍ର ଅନୁସାରେ ଆସିଲା। ତାହେଲେ ପୂର୍ବ ଘାତରୁ ପର ଘାତ ଫେଡ଼ିବା ନା ନାଇଁ? ତାହେଲେ ଆଧାରକୁ ଆଧାର ଲେଖିବା, ଏ 13 ଫେଡ଼ାଣ 6, 13 ଫେଡ଼ାଣ 6, ଗୁଣନକୁ ଗୁଣନ ଦେବା, ବି କୁ ବି ଆଧାର ରହିଲା, 11 ଫେଡ଼ାଣ 7, 11 ଫେଡ଼ାଣ 7। ଏବେ ଦେଖ, ଏକ ଏ ରହିଲା, 13ରୁ 6 ଗଲେ କେତେ ରହିଲା? 7। ଗୁଣନ ବି କୁ ବି ରହିଲା, 11 7 ଗଲେ କେତେ ରହିଲା? 4। ଆକୁ ମଧ୍ୟ ଆମେ କେମିତି ଲେଖିପାରିବା? ଏ ର ଘାତ 7 ବି ର ଘାତ 4, ଏମିତି ଆମେ ଲେଖିପାରିବା। ତାହେଲେ ଏଇ ହେଲା ତୁମର ଉତ୍ତର। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର ଫୋର୍ଥ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି 3ର ଘାତ 9 ଗୁଣନ 3ର ଘାତ 5 ହରଣ 9ର ଘାତ 7। ଦେଖ, ଏଠି ଆଧାର ଦୁଇଟା ସମାନ ଅଛି। ଏଠି ଆଧାର ସମାନ ଅଛି କି ନାଇଁ? ତାହେଲେ 3 ମଧ୍ୟ 9ର ଗୁଣନୀୟକ। ତାହେଲେ କ'ଣ କରିବା? 9କୁ ଆମେ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତାହେଲେ କେମିତି କରିବା? ପ୍ରଥମେ 9ର ଲସାଗୁ କାଢ଼ିବା। କେତେ ହେବ? 3 ତିରିକି 9। ତାହେଲେ 9 ପାଇଁ କେତେଟା 3 ଲେଖିବା? ଦୁଇଟି। ତାହେଲେ ଏଇଟା ଯେମିତି ଅଛି ଆମେ ସେଇଭଳି ଲେଖିଦେବା। ଦେଖ, 3ର ଘାତ 9 ଗୁଣନ 3ର ଘାତ 5, ହରଣକୁ ହରଣ ଦେବା। ଏଇ 9 ବଦଳରେ ଆମେ କ'ଣ ଲେଖିବା? 3 ଲେଖିବା। କେତେଟା? ଦୁଇଟା। କିନ୍ତୁ ଏଠି ଘାତାଙ୍କ କେତେ ଅଛି? 7। ଆମେ 7 ଲେଖିବା। ଏବେ ଦେଖ, ଏଇଟା ଯେମିତି ଅଛି ସେଇଭଳିଆ ଲେଖିବା। 3ର ଘାତ 9 ଗୁଣନ 3ର ଘାତ 5, ହରଣକୁ ହରଣ ଦେବା, 3କୁ 3 ଲେଖିବା। ଏଇଟା କେଉଁ ସୂତ୍ର ଅନୁସାରେ ହେବ? 3 ନମ୍ବର ସୂତ୍ର। ତାହେଲେ କ'ଣ ହେବ? ଘାତାଙ୍କ ଦୁଇଟା ଗୁଣି ହେବ, 2 ଗୁଣନ 7। ଏବେ ଦେଖ, ପୁଣି ଏଟାକୁ ସେଇଭଳିଆ ହିଁ ଲେଖିଦେବା। 3ର ଘାତ 9 ଗୁଣନ 3ର ଘାତ 5, ହରଣକୁ ହରଣ ଦେବା, ଆଧାର 3କୁ 3 ରହିଲା, 2 ସତା 14। ଦେଖ, ଏତିକି ସରିଲା ପରେ ଆମେ କ'ଣ କରିବା? ପ୍ରଥମେ ହରଣକୁ ସମାଧାନ କରିବା ନା ନାଇଁ? ତାହେଲେ ଏଇ ପ୍ରଥମଟାକୁ ସେଇଭଳିଆ ହିଁ ଲେଖିବା। 3ର ଘାତ 9 ଗୁଣନ, ଏଇଟା କ'ଣ ହେବ? କେଉଁ ସୂତ୍ର ଅନୁସାରେ କହିଲ? ଆମର ଆସିଲା 4 ନମ୍ବର ସୂତ୍ର ଅନୁସାରେ ଆଧାର ଦୁଇଟା ସମାନ ଥାଇକି ଯଦି ହରଣ ଅଛି, ପୂର୍ବ ଘାତରୁ ପରଘାତ ଫେଡ଼ା ହେଉଥିଲା ନା ନାହିଁ? କେତେବେଳେ? ଯଦି ଏମ୍ଟା ବଡ଼ ଥିବ ତାହେଲେ ଧନାତ୍ମକ ଆଉଥିଲା। ଏମ୍ ଯଦି ସାନ ରହିବ ତାହେଲେ କ'ଣ ହେବ? ମାଇନସ୍ ଆସିବ। ତାହେଲେ ଦେଖ, ଆଧାର 3କୁ 3 ରହିଲା, 5 ଫେଡ଼ାଣ 14। ଏବେ ଦେଖ, ପ୍ରଥମଟା ଯେମିତି ଅଛି ସେଇଭଳିଆ ଲେଖିଦେବା, ଗୁଣନ ଗୁଣ ଦେବା, ଆଧାର 3କୁ 3 ରଖିବା। ତାହେଲେ ଦେଖ, ବଡ଼ ସଂଖ୍ୟା ମାଇନସ୍ ଅଛି, ତାହେଲେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ 14ରୁ 5 ଗଲେ କେତେ ହେଲା? 9। କେତେ ଆସିଲା? 9। ଆଚ୍ଛା, ଏଠି ଯେଉଁ ଆମର ଘାତାଙ୍କର ଚିହ୍ନ ମାଇନସ୍ ଆସିଲା, ସେ ମାଇନସ୍କୁ ହଟାଇବା ଆମେ କ'ଣ କରିପାରିବା? ଏକ ବିଭକ୍ତ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ପ୍ରଥମଟା ଯେମିତି ଅଛି ସେଇଭଳିଆ ଲେଖିଦେଲି, ଗୁଣନକୁ ଗୁଣନ, ଏକ ବିଭକ୍ତ କଲେ ଏଇ ମାଇନସ୍ଟା ଉଠିଯିବ। ତାହେଲେ 3ର ଘାତ 9 ହେଇଗଲା। ଏବେ ଏଇଟାକୁ ଏକ ସାଙ୍ଗରେ ଗୁଣିଲେ କେତିକି ହେଲା? ସେଇ 9ର ଘାତ 3 ହେଲା। ତଳେ ଏଇଟା 9ର ଘାତ 3 ରହିଲା। ଦେଖ, ଆଧାର ସମାନ ଘାତାଙ୍କ ସମାନ, ଆଧାର ସମାନ ଘାତାଙ୍କ ସମାନ, ତାର ମୂଲ୍ୟ କେତେ ହେବ? 1। ତାହେଲେ ଆମେ 1 ଲେଖିବା। ବୁଝିଲା? ଏଇଭଳିଆ ସମାଧାନ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଫିଫ୍ଥ ବିଟ୍ କ'ଣ ଅଛି? ଏଥିରେ ପ୍ରଶ୍ନ ଅଛି, 2 ବିଭକ୍ତ 3ର ଘାତ 5 ହରଣ 2 ବିଭକ୍ତ 3ର ଘାତ 8 ଗୁଣନ 2 ବିଭକ୍ତ 3ର ଘାତ 3। ଆଚ୍ଛା, ଦେଖିଲ, ସବୁଥିରେ ଆଧାର ସମାନ ଅଛି ନା ନାହିଁ? ତାହେଲେ ପ୍ରଥମେ ଆମକୁ ଏଇ ହରଣ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଆଧାର ଯାହା ଅଛି ତାହା ଲେଖିଦେବା। ଲେଖିଦେଲା ପରେ କ'ଣ କରିବା? 5ରୁ 8 ଫେଡ଼ିବା। 5 ଫେଡ଼ାଣ 8, କେଉଁ ସୂତ୍ର ଅନୁସାରେ? ଏଇ 4 ନମ୍ବର ସୂତ୍ର ଅନୁସାରେ। ବୁଝିଲା? ତାପରେ ଗୁଣନ 2 ବିଭକ୍ତ 3, ଆଧାର ଯାହା ଥିଲା ତାହା ଲେଖିଦେଲି, ଘାତାଙ୍କ 3କୁ 3 ଲେଖିବା। ଏତିକି ସରିଲା ପରେ ଦେଖ, ଏଇଟା ଆଧାର କେତେ ଅଛି? 2 ବିଭକ୍ତ 3, ଯାହା ଥିଲା ତାହା ମୁଁ ଲେଖିଦେଲି। ଦେଖ, ବଡ଼ ସଂଖ୍ୟା ମାଇନସ୍ ଅଛି, ତାହେଲେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ 8ରୁ 5 ଗଲେ କେତେ ହେଲା? 3। ଗୁଣନ ଏଇଟା ଯାହା ଅଛି ତାହା ଲେଖିଦେବା। ଦେଖ, ଏଠି ଯେଉଁ ଆମର ଘାତାଙ୍କର ଚିହ୍ନ ମାଇନସ୍ ଆସିଲା, ସେଇ ଘାତାଙ୍କର ଚିହ୍ନ ମାଇନସ୍କୁ ହଟାଇବା ପାଇଁ ଆମେ କ'ଣ କରିବା? ଏକ ବିଭକ୍ତ। ସବୁବେଳେ ମନେ ରଖିବ, ଘାତାଙ୍କ ଯଦି ମାଇନସ୍ ଆସିଲା, ସେ ମାଇନସ୍କୁ ହଟାଇବା ପାଇଁ ଆମେ ଏକ ବିଭକ୍ତ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଏକ ବିଭକ୍ତ କଲେ କେତେ ହେବ? 1 ବିଭକ୍ତ 2 ବାଇ 3ର ଘାତ 3 ହେଇଯିବ। ଏବେ ଆଉ ମାଇନସ୍ 3 ହେବନି। ଏକ ବିଭକ୍ତ କଲେ ମାନେ ମାଇନସ୍ଟା ଉଠିଗଲା। ତାପରେ ଏଇଟା ଯେମିତି ଅଛି ସେଇଭଳିଆ ଲେଖିବା। ଲେଖିଲା ପରେ କ'ଣ କରିବା? ଆକୁ ଏକ ସାଙ୍ଗରେ ଗୁଣିବା। ଏକ ସାଙ୍ଗରେ ଗୁଣିଲେ କେତେ ହେବ? ଯେତିକିରେ ସେତିକି, ତାମାନେ 2 ବିଭକ୍ତ 3ର ଘାତ 3। ତଳେ ଏଇଟା ରହିବ 2 ବିଭକ୍ତ 3ର ଘାତ 3। ବୁଝିଲା? ଏଇ ସମାନ ଚିହ୍ନକୁ ସବୁବେଳେ ଏଇ ବିଭକ୍ତ ସିଧାରେ ଦେଉଥିବ। ଏତିକି ସରିଲା ପରେ ଦେଖ, ଆଧାର ଦୁଇଟା ସମାନ ଅଛି, ଘାତାଙ୍କ ଦୁଇଟା ସମାନ ଅଛି, କେତେ ଆସିବ ମୂଲ୍ୟ? 1। ବୁଝିଲା? ଏଇଭଳିଆ ହେବ। ଦେଖ ପିଲେ, ଏଥିରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ସରଳ କଲେ ବା ସମାଧାନ କଲେ, ସବୁଗୁଡ଼ିକ ଏଇ ସୂତ୍ରର ଆଧାରରେ ସବୁ ସମାଧାନ କରାଯାଇଛି। ସେଥିପାଇଁ ସବୁବେଳେ ମନେ ରଖିବ ଏଇ ସୂତ୍ର ଗୁଡ଼ିକ କେମିତି ବ୍ୟବହାର କରାଯାଉଛି। ଯଦି ସୂତ୍ର ଗୁଡ଼ିକ ତୁମେ ମୁଖସ୍ଥ କରିଥିବ ବା ସୂତ୍ର ଗୁଡ଼ିକ ତୁମ ନଜରରେ ଥିବ, ତାହେଲେ ତୁମେ କ'ଣ କରିବ? ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଅତି ସହଜରେ ସମାଧାନ କରିପାରିବ। ଯେତେବେଳେ ତୁମେ ନୂଆ ନୂଆ ଅଭ୍ୟାସ କରୁଛ, ସେ ସମୟରେ କ'ଣ କରିବ? ଆମେ ଯେମିତି ସମାଧାନ କଲାବେଳେ ଡାହାଣ ପଟ ସୂତ୍ର ଯାକ ଲେଖିଥିଲେ, ତାକୁ ଆମେ ଦେଖି ଦେଖି ବ୍ୟବହାର କଲେ, ସେଇଭଳିଆ ପ୍ରଥମେ ପ୍ରଥମେ ତୁମକୁ ଡାହାଣ ପଟ କିଛି ସୂତ୍ର ଗୁଡ଼ିକ ଲେଖିବ ଏବଂ ଯେତେବେଳେ ତାକୁ ସମାଧାନ କରୁଛ, ସେ ସମୟରେ କେଉଁ ସୂତ୍ର ବ୍ୟବହାର ହେବ ଏବଂ କେଉଁ ସୂତ୍ର ଥିଲେ କେମିତି ବ୍ୟବହାର ହେଉଛି, ତାକୁ ତୁମେ ନଜର କରି ଧୀରେ ଧୀରେ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ।